ଆପଣମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜିର ଅନୁଚିନ୍ତା ସହିତ ରନ୍ଧାକେ ଆରମ୍ଭ କରୁଛେଁ। ବିଷ୍ଣୁ ଭକତ ଯେତେ ନରେ ଦୟା କରନ୍ତି ସର୍ବଠାରେ। ଏଇଟା ମୁଇଁ ବଡ଼ି ନେଇଛେଁ, କଖାରୁ ବଡ଼ି ନେଇଛେଁ। ଫୁଲ୍ ବଡ଼ି ନେଲେ ବି ଏଇଟା ହେବା। ଆଉ ଆଜି ମୁଇଁ ଏଇଟା ବଡ଼ି ପାତଲଘଣ୍ଟା ଖଟା ବନାମି। ଫ୍ରାଏ ପ୍ୟାନ୍କେ ଗରମ କରିଦେଇଥିଲି, ଗରମ ହେଇଯାଇଛେ। ଆଉ ଏଇ ବଡ଼ିକେ ମୁଇଁ ଏଥି ପକେଇ ଦଉଛେଁ। ମୁଇଁ ଏଥି ତେଲ୍ ନାଇଁ ଦେଇ, ଆପଣମାନେ ଚାହିଁବେ ବେଲେ ତେଲ୍ ଦେଲେ ବି ହେବା। ଆଉ ଏଇଟା ମୁଇଁ କମ୍ ତେଲରେ କରୁଛେଁ। ଇ ବଡ଼ିକେ ଚାହିଁବେ ବେଲେ ତେଲରେ ଛାନି ବି ପାରବେ। ବଡ଼ିଟା ଏଛେନ୍ ପୁରା ଭାଜି ହେଇଯାଇଛେ ସବୁଆଡ଼ୁ, ତାକେ ମୁଇଁ ଅଲଗେଇ ଦଉଛେଁ। ମୁଇଁ ଏଇଟା ନେଇଛେଁ ଗ୍ରାଇଣ୍ଡର ଜାର୍। ପାତଲଘଣ୍ଟା ଦୁଇଟା କାଟିକିରି ରଖିଥିଲି, ତାକେ ଏଛି ଦେଇ ଦଉଛେଁ। କଞ୍ଚା ମିର୍ଚା ଦୁଇଟା ଦଉଛେଁ। ସୁରଷୋ ଟିକେ ବାଗି ଦଉଛେଁ। ଲେସୁନ୍ 6-7 କୋଲ ହେବା ଦଉଛେଁ। ଆଉ ତାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ଫ୍ରାଏ ପ୍ୟାନ୍ ବସେଇ ଦେଇଥିଲି, ଫେର୍ ଏଇଟା ଗରମ ହେଇଯାଇଛେ। ତେଲ୍ 2 ଚାମଚ ବାକି ଦେଇ ଦଉଛେଁ। ଏଠି ଦଉଛେଁ ଜିରା, ଶୁଖା ମିର୍ଚା, ମେସିଙ୍ଗା ପତର। ଏଇଟା ଫୁଟିଗଲାନ। ଯେନ୍ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ପାତଲଘଣ୍ଟା, କଞ୍ଚା ମିର୍ଚା ଆଉ ଲେସୁନ୍, ସୁରଷୋ, ହେଟାକେ ମୁଇଁ ଏଠି ଢାଲି ଦଉଛେଁ। ହଳଦୀ ଅଧା ଚାମଚ ବାକି ଦଉଛେଁ। ଏଟା ବନାଲେ ପାତଲଘଣ୍ଟା ସବୁକେ ଗ୍ରାଇଣ୍ଡିଙ୍ଗ କରିକିରି ଦେଲେ ବଢ଼ିଆ ହେସି। ହେଟା ସବୁଆଡ଼େ ପାତଲଘଣ୍ଟାଟା ମିଶି ଯାଏସି। ଆଉ କାଟିକିରି ଦେଲେ ପୁରା ପିସ୍ ପିସ୍ ହେଇକିରି ସେତେ ଭଲ୍ ନାଇଁ ହୁଏ। ଆଉ ଏଟାକେ ମୁଇଁ ଘାଣ୍ଟି ଦେଇଛେଁ, ଟିକେ ବେଲେ ଫୁଟବା। ଗ୍ରାଇଣ୍ଡର ଜାର୍ ଯେନ୍ ବାଟିକିରି ରଖିଥିଲି, ସେଥି ପାଣି ଟିକେ ଦେଇକିରି ତାକେ ଏଥି ଢାଲି ଦଉଛେଁ। କଡି ଟିକେ ବାଗି ଦଉଛେଁ। ଆଉ ଏଇ ସବୁକେ ମୁଇଁ ମିଶେଇ ଦଉଛେଁ। ଆଉ ଯେନ୍ ଭାଜିକିରି ରଖିଥିଲି ବଡ଼ି, ଏଥି ପକେଇ ଦଉଛେଁ। ଆଉ ପାନ୍କେ ଏଥି ଢାଲି ଦଉଛେଁ। ନୁନ୍ ଚାମଚେ ବାଗି ଦଉଛେଁ। ଆପଣମାନେ ଯେନ୍ତା ନୁନ୍ ଖାଇବେ, ସେ ଅନୁସାରେ ନୁନ୍ ଦେବେ। ଆଉ ପାଏନ୍ଟା ବି ଯେତ୍କି ଚାହିଁବେ ସେ ଅନୁସାରେ ପାଏନ୍ ଦେବେ। କମ୍ ଦେବାକେ ଚାହିଁବେ ବେଲେ କମ୍ ଦେବେ, ବେଶୀ ଦେବାକେ ଚାହିଁବେ ବେଲେ ଟିକେ ଅଧିକା ଦେବେ। ଏଇଟା ଫୁଟି ଯାଉଛେ, ଏଠି ମୁଇଁ ଆମ୍ବୁଲ ଖଣ୍ଡେ ବାଗି ପକେଇ ଦଉଛେ। ଆମ୍ବୁଲ ଖଣ୍ଡେ ବାଗି ଦେଲେ ତାର ବାସ୍ନାଟା ବହୁତ ବଢ଼ିଆ ଆଏସି। ଖଟାଟା ପୁରା ଫୁଟିଗଲାନ, ଆଉ ଏଇଟା ହେଇ ବି ଗଲାନ। ଆଉ ଏଟାକେ ମୁଇଁ ବାଢ଼ି ଦଉଛେ। ଦେଖୁନ୍, ହେଇଯାଇଛେ ବଡ଼ି ପାତଲଘଣ୍ଟା ଖଟା। ମୋର୍ ରନ୍ଧାକେ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଜନାବେ।